ସେ ପୂଜା ବ୍ରତ ହେଲେ ଆମେ ଉପାସ ରହିଲେ ସାବୁ ଚକଟିକି ଖାଉ କିମ୍ବା ତାକୁ ପଣା କରିକି ଖାଉ। କିନ୍ତୁ ଆଜି ଆମେ ସାବୁରେ ଗୋଟେ ପୁରୀ ବନେଇବା, ତା ସାଙ୍ଗକୁ ଗୋଟେ କ୍ଷୀରି ବନେଇବା, ଯେଉଁଟା ପୁରୀ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଆଇଛି ଗୋଟେ ପୁରୀ ଆଉ ଗୋଟେ କ୍ଷୀରିର ରେସିପି, ଯେଉଁଟା ଆପଣ ପୂଜା ଓଷା ବ୍ରତରେ ବି ଖାଇପାରିବେ। ତ ଆଜି ଆମେ ପୁରୀ କରିବା ସାବୁରେ ଆଉ ଗୋଟେ କ୍ଷୀରି ବନେଇବା, ଯେଉଁଟା ଆମେ ଫଳରେ ବନେଇବା। ସେଇଟା ଆପଣ ଏଇ ପୁରୀ ସହିତ ବି ଖାଇପାରିବେ କିମ୍ବା ଏମିତି ବି ଖାଇପାରିବେ। ବହୁତ ଟେଷ୍ଟ ଲାଗେ ଫଳ କ୍ଷୀରି। ଯଦି ଛୋଟ ଛୁଆ ଥିବେ ସେମାନେ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗେ ଫଳ କ୍ଷୀରି। ଆଉ ପୁରୀଟାକୁ ଆପଣ ମନପସନ୍ଦ ତରକାରୀ, କୌଣସି ଚଟଣି ସହିତ ବି ଖାଇପାରିବେ। ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ପଠାଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ପୁରୀ ବନେଇବା ପାଇଁ ପ୍ରଥମ ଦେଖିପାରୁଥିବେ ମୁଁ ସାବୁ ନେଇଯାଇଛି, ଆଉ ଏଠି ମୁଁ ବଡ଼ ଦାନା ସାବୁ ନେଇଛି, ଆପଣ ଛୋଟ ଦାନା ବଡ଼ ଦାନା ବି ନେଇପାରନ୍ତି। ସାବୁକୁ ଭଲ ଭାବରେ ବାଛି ଦେଇଛି। ଏବେ ସାବୁକୁ ଦେଖିପାରୁଥିବେ ଆଗ ଭାଜିଦେବା। ତ ଗୋଟେ ଗିନା ଏଠି ମୁଁ ସାବୁ ନେଇଛି। ତ ଏଇଠି ଦେଖିପାରୁଥିବେ ଗ୍ୟାସ୍ରେ କରେଇ ଏଠି ବସେଇ ଦେଇଛି। ସାବୁକୁ ହାଲକା ଟିକେ ଭାଜିଦେବା। ତ ଲଗାତାର ଏମିତି ଲୋ ଫ୍ଲେମ୍ କରିକି ସାବୁଟାକୁ ଟିକେ ଭାଜିଦେବା। ଭାଜିବା ଦ୍ୱାରା ସାବୁଟା ଭଲ ଭାବରେ ଗ୍ରାଇଣ୍ଡର ହେଇଯିବ ଆମର। ତ ଏମିତି କଞ୍ଚା ଯଦି ଗ୍ରାଇଣ୍ଡର କରିବେ ସେ ଲାଗି ଲାଗିଯିବ, ଜମାରୁ ମାନେ ଚୁନା ଚୁନା ହେବନି। ତ ସାବୁକୁ ଏଇଠି ଦେଖିପାରୁଥିବେ ଟିକେ ଭାଜିଦେବା। ତ ଏଇଠି ଦେଖିପାରୁଥିବେ ସାବୁ ଏଇଠି ଭାଜି ହେଇଗଲାଣି। ଲୋ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି। ତ ଏବେ ଆକୁ କାଢ଼ିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତ ସାବୁ ଯେତେବେଳେ ଯାଇ ଥଣ୍ଡା ହେଇଯାଉଛି, ପ୍ରଥମେ ଆମେ ଗୋଟେ ମିଠା ଜିନିଷ ମାନେ କ୍ଷୀରି ତିଆରି କରିଦେବା। ତ ଏଇ ଦେଖିପାରୁଥିବେ ଦୁଇଟା ଆପୁଲ ନେଇଯାଇଛି, ଆପୁଲ କ୍ଷୀରି କରିବା। ତ ଏଇଠି ମୁଁ ଦୁଇଟା ଆପୁଲକୁ ଧୋଇକି ଭଲ ଭାବରେ ନେଇଯାଇଛି। ପ୍ରଥମେ ଆମେ ଆପୁଲର ଚୋପା ଛଡ଼େଇଦେବା। ଆପଣ ଯଦି ଚାହିଁବେ ଏଇଟା ଚୋପା ସହ ବି ଏଇଟା ବନେଇ ପାରନ୍ତି, କିନ୍ତୁ ମୁଁ ଏଠି ଚୋପାଟା ଛଡ଼େଇ ଦେଉଛି। ତ ଏଇ ଦେଖିପାରୁଥିବେ ଟିକେ ଚୋପାଟାକୁ ଏମିତି ଛଡ଼େଇ ଦେଉଛି, ଛୁରୀ କିମ୍ବା ଏମିତି ଇଏରେ ଗେଟରରେ ତାକୁ ଛଡ଼େଇ ପାରନ୍ତି। ତ ଏଇ ଦେଖିପାରୁଥିବେ ମୁଁ ସବୁ ଫଳର ଚୋପା ଛଡ଼େଇ, ଏଇଠି ଦୁଇଟା ଫଳ ମୁଁ ନେଇଛି, ଗୋଟେ ବଡ଼ଟିଏ ନେଇଛି, ତାଠୁ ଟିକେ ଛୋଟ ନେଇଛି। ତ ଏଇ ଦେଖିପାରୁଥିବେ ଫଳର ଭଲ ଭାବରେ ଚୋପା ଛଡ଼େଇ ଦେଇଛି। ଏବେ ୟାକୁ ଆମେ ଗୋଟେ ଗେଟର ସାହାଯ୍ୟରେ ୟାକୁ ଘୋରିଦେବା। ତ ଏଇଠି ଦେଖିପାରୁଥିବେ ଗୋଟେ ପ୍ଲେଟ୍ ନେଇଯାଇଛି, ଆଉ ଏମିତି ଗୋଟେ ଗେଟରରେ ୟାକୁ ସବୁ ଫଳକୁ ଘୋରି ମାନେ ଘୋରିଦେବା ଏମିତି। ତାକୁ ଚୋପା ଛଡ଼େଇବା ଦ୍ୱାରା କ୍ଷୀରିଟା ଭଲ ଲାଗିବ। ଆପଣ ଯଦି ଚାହିଁବେ ଚୋପା ସହ ବି ଫଳଟା ନେଇପାରନ୍ତି। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଘୋରୁଛି, ଆପଣ ଦେଖିପାରୁଥିବେ ସରୁ ଆଉ ଦୁଇ ପଟେ ଏଠି ଦୁଇଟା ଦେଇଛି, ଦେଖିପାରୁଥିବେ ଗୋଟେ ପଟେ ଛୋଟ ଦେଇଛି, ତାଠୁ ଟିକେ ବଡ଼ ସାଇଜ୍ ଅଛି ଆଉ ତାଠୁ ଟିକେ ଛୋଟ ଅଛି। ଆପଣ ଯେଉଁଥିରେ ସୁବିଧା ହେବ ସେଇପଟେ ଏଟାକୁ ଘୋରି ପାରିବେ। ତ ଏଇଠି ଦେଖିପାରୁଥିବେ ଫଳଟାକୁ ମୁଁ ଏମିତି ଘୋରି ଦେଉଛି। ଏଇଠି ମୁଁ ଗୋଟା ଫଳଟାକୁ ଏମିତି ଘୋରୁଛି, ଆପଣ ଯଦି ଚାହିଁବେ ଫଳଟାକୁ କାଟିକି ବି ଘୋରି ପାରନ୍ତି। ତ ଫଳରେ ଯେଉଁ ମଞ୍ଜିଟା ବାହାରି ସେଇଟା ଫୋପାଡ଼ି ଦେବେ, ଆଉ ଏଇଥିରେ ଜମା ଦେବେ ନାହିଁ। ତ ଏଇ ଦେଖିପାରୁଥିବେ ଫଳଟାକୁ ମୁଁ କେମିତି ଘୋରୁଛି। ଉପରେ ଯେଉଁ ଯଦି ବଡ଼ ବଡ଼ ଗୁଡ଼ାକ ରହିଯାଉଛି, ଯେଉଁମାନେ ବଡ଼ ବଡ଼ ଗୁଡ଼ାକ ଏଥିରେ ଦେବେନି, ବଡ଼ ବଡ଼ ଗୁଡ଼ାକ କାଢ଼ିଦେବେ। ଯଦି ବଡ଼ ବଡ଼ ଯଦି ବାହାରି ଯାଉଛି ଜମାରୁ ଏଥିରେ ଦେବେନି। ତ ଏଇ ଦେଖିପାରୁଥିବେ ଦୁଇଟାକ ଫଳକୁ ମୁଁ ଭଲ ଭାବରେ ଘୋରି ଦେଇଛି, ବହୁତ ବଢ଼ିଆ ଭାବରେ ଚୁନା ଚୁନା ହେଇଯାଇଛି। ଏଇ ଦେଖିପାରୁଥିବେ ଗ୍ୟାସ୍ରେ ଏଇଠି ଆଗରୁ ହିଁ କରେଇ ମୁଁ ବସେଇଥିଲି ଗରମ ହେବାକୁ, ସେଥିରେ ଏବେ ଘିଅ 2 ଚାମଚ ଦେଇଦେଉଛି। ଘିଅ ଦେଇସାରିଲା ପରେ ଏବେ ଯେଉଁ ଆମେ ଫଳକୁ ଘୋରିକି ନେଇଥିଲୁ ଫଳ ଏଠି ଦେଇଦେଇଛି। ଫଳକୁ ଏମିତି ଲଗାତାର ଏଇଠି ଲୋ ଫ୍ଲେମ୍ରେ ଭାଜିବା, ଯେଉଁ ପର୍ଯ୍ୟନ୍ତ ଫଳଟା ଭଲ ଭାବରେ ଭାଜି ହେଇନି ଆଉ ଯେଉଁ ପର୍ଯ୍ୟନ୍ତ ଫଳର ପାଣି ଅଂଶଟା ଭଲ ଭାବରେ ଶୁଖିନି ସେଇ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଭାଜିବା। ଫଳ ଏଠି ଯେତେ ପର୍ଯ୍ୟନ୍ତ ଭାଜି ହେଉଛି ଆମେ ଦେଖିନେବା। ଆର ପଟେ କ୍ଷୀର ଏଠି ଦେଖିପାରୁଥିବେ ମୁଁ ବସେଇ ଦେଇଛି, ଆଗରୁ ହିଁ କ୍ଷୀର ଏଠି ବସେଇ ଦେଇଥିଲି। ଆଉ ଏଠି ମୁଁ ଅଧ ଲିଟର କ୍ଷୀର ନେଇଛି, ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ଖଣ୍ଡେ କ୍ଷୀର ନେଇଛି। ଟୋଟାଲି କହିବାକୁ ଗଲେ ଅଧ ଲିଟର କ୍ଷୀର ସେଠି ମୁଁ ନେଇଛି। ତ ଏଇଠି ଦେଖିପାରୁଥିବେ କ୍ଷୀରକୁ ଏମିତି ଫୁଟେଇବାକୁ ଛାଡ଼ିଦେବା, କ୍ଷୀର ଭଲ ଭାବରେ ସିଝିବାକୁ ଏଠି ଛାଡ଼ିଦେବା। ତ ଏଇପଟେ ଦେଖିପାରୁଥିବେ ଫଳ ଏଠି ଭଲ ଭାବରେ ଟିକେ ଭାଜି ହେଇ ଆସିଲାଣି। ତ ଏଇଠି ଦେଖିପାରୁଥିବେ ଫଳ ଟିକେ ଭାଜି ହେଇଗଲା ବେଳକୁ ଏଇଠି ମୁଁ ଚିନି ଦେଇଦେବି। ତ ଆଉ ଟିକେ ଏଇଟାକୁ ଭଲ ଭାବରେ ଭାଜି ହେଇଗଲା ପରେ ଏଇଠି ମୁଁ ଚିନି ଦେଇଦେଉଛି। ତ ମିଠା ଆପଣ ଯେତିକି ଖାଆନ୍ତି ସେତିକି ମିଠା ଦେବେ। ମୁଁ ଏଠି 2-3 ଚାମଚ ଚିନି ନେଇଥିଲି, ତଥାପି ଆଉ ଏଠି ଦେଉନି, କାହିଁକିନା ଫଳ ଟିକେ ମିଠା ଥାଏ, ସେଥିପାଇଁକି ଏଠି ମୁଁ ଅଧିକା ଏଠି ଚିନି ଦେଉନି। ଯଦି ମିଠା ଆପଣ ଭଲ ପାଆନ୍ତି ଅଧିକା, ତାହେଲେ ଆଉ ଟିକେ ଏଠି ଚିନି ଦେଇପାରନ୍ତି। ତ ଏଠି ଟୋଟାଲି ମୁଁ 2 ଚାମଚ ଖଣ୍ଡେ ଚିନି ଦେଇଛି। ଚିନି ଦେଇକି ଏବେ ଆହୁରି ଲଗାତାର ଏମିତି ଗୋଳଉଥିବେ, ଲଗାତାର ଲୋ ଫ୍ଲେମ୍ରେ ଆକୁ ପୁଣି ଥରେ ଭାଜି ନେବା। ଗ୍ୟାସ୍ଟା ଫ୍ଲେମ୍ଟାକୁ ପୁରା ଲୋ କରିକି ଭାଜିବେ, ହାଇ ଫ୍ଲେମ୍ରେ ନୁହଁ। ଆଉ ଏକୁ ଲଗାତାର ଗୋଳଉଥିବେ ମଝିରେ ମଝିରେ, ଜମାରୁ ଆକୁ ବସେଇକି ଛାଡ଼ିଦେବେ ନାହିଁ। ତ ଲଗାତାର ଏଟାକୁ ଏମିତି ଗୋଳଉଥିବେ। ତ ଏଇଠି ବୋଧେ କିଛି ସମୟ ଭାଜିଲା ପରେ ଆଉ ଟିକେ ଏଠି ଭାଜି ହେଇଗଲା। ତ ଏଇଠି ପୁଣି ଥରେ ଏଠି ଦେଖିପାରୁଥିବେ ଦେଇଦେଉଛି କାଜୁ, ଆଉ କିଛି ନେଇଥିଲି ଆଲମଣ୍ଡ ବାଦାମୀ କାଟିକି ତାକୁ ଏଠି ଦେଇଦେଉଛି। ବାଦାମୀ ଦେଇକି ପୁଣି ଥରେ ଆକୁ କିଛି ସମୟ ପାଇଁ ଭାଜିଦେବା ଭଲ ଭାବେ। ଆପଣ ଦେଖିପାରୁଥିବେ ଜମାରୁ ଏଠି ଫଳରେ ପାଣି ନାହିଁ, ଆଉ ଚିନି ଆମେ ଦେଇଥିଲୁ, ଚିନିର ପାଣି ବି ଭଲ ଭାବରେ ଶୁଖି ଯାଇକି ଭଲ ଭାବରେ ଫଳଟା ଭାଜି ହେଇକି ଆସିଲାଣି। ତ ଫଳଟାକୁ ଯେତେ ଭଲ ଭାବରେ ଭାଜିବେ ସେତେ ଭଲ ହେବ ଆମ କ୍ଷୀରିଟା, କାହିଁକିନା ଫଳଟା ଟିକେ ଖଟା ଜିନିଷଟା। ତ ଏଇଟା ମନେ ରଖିବେ, ଫଳଟାକୁ ଭଲ ଭାବରେ ଭାଜିବେ। ତ ଫଳ ଏଠି ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍କୁ ଲିଭିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇପଟେ ଦେଖିପାରୁଥିବେ କ୍ଷୀର।
ଏଠି ଫୁଟି ଫୁଟି ଅଧା ହେଇଗଲାଣି। ବହୁତ ବଢ଼ିଆ ଭାବରେ କ୍ଷୀର ସିଝିଗଲାଣି। ଆଉ କରେଇରେ ଚାରିପଟେ ଯାହା ଲାଗୁଛି, ତାକୁ କୋରି କୋରି ଏମିତି ଦେଉଥିବେ କ୍ଷୀରରେ, ବହୁତ ବଢ଼ିଆ ଲାଗିବ। ତ ଏଇଠି ଚିନି ଦେଇଦେଉଛି। ଏଠି 2 ଚାମଚ ପୁଣି ଥରେ ଏଠି ମୁଁ ଚିନି ଦେଇଦେଉଛି। ମିଠା ଏଠି ପୁଣି ଥରେ କହି ରଖୁଛି, ମିଠା ଯେତିକି ଖାଆନ୍ତି ସେତିକି ମିଠା ଦେବେ। ତ ଏଠି ମୁଁ 2 ଚାମଚ ଚିନି ଦେଇଛି। ଫଳରେ ଦେଇଥିଲି 2 ଚାମଚ, ଏଠି ଦେଇଛି 2 ଚାମଚ, ଟୋଟାଲି 4 ଚାମଚ ମୁଁ ଚିନି ବ୍ୟବହାର କରିଥିଲି କ୍ଷୀରି ପାଇଁକା, କାହିଁକିନା ଫଳ ବି ମିଠା ଥାଏ ଆଉ କ୍ଷୀର ବି ସିଝି ସିଝି ଆହୁରି ବି ମିଠା ଲାଗିବ। ତ ଚିନି ଆପଣ ଦେଖିକି ଟିକେ ଦେବେ। ତ ଟିକେ ଚିମୁଟାଏ ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା, ଯେକୌଣସି ମିଠା ଟିକେ ଲୁଣ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗେ। ତ କ୍ଷୀର ଆଉ ଟିକେ ଏଠି ସିଝିଗଲାଣି। ତ ଏଇଠି ମୁଁ ଟିକେ ଘିଅ ଦେଇଦେଉଛି, ଗୁଆ ଘିଅ। ତ ଟିକେ ଏଇଠି ଦେଖିପାରୁଥିବେ, ଘିଅ ଦେଇଦେଇଛି, ଗୁଆ ଘିଅ। ଘିଅ ଦେଇକି ପୁଣି ଥରେ ଆଉ କିଛି ସମୟ ପାଇଁ କ୍ଷୀରଟାକୁ ଫୁଟେଇ ନେବା। ତ ଏଇଠି ଦେଖିପାରୁଥିବେ, କ୍ଷୀର ସିଝି ସିଝି କେତେ କମ୍ ହେଇଗଲାଣି। ଆଉ କ୍ଷୀରରେ ଯାହା ଲାଗୁଛି, ଚାରିପଟ ଆଡ଼େ ଯାହା ଲାଗୁଛି, ତ କୋରି କୋରି କ୍ଷୀରରେ ଦେଉଥିବେ। ତ ଏଇଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଆପଣ ଦେଖିପାରୁଥିବେ, କ୍ଷୀର କେତେ ସିଝିକି କେତେ କମ୍ ହେଇଗଲାଣି। ବହୁତ ବଢ଼ିଆ ଭାବରେ କ୍ଷୀର ସିଝି ଯାଇଛି। ଏବେ ଗ୍ୟାସ୍କୁ ମୁଁ ଏଇଠି ଲିଭେଇ ଦେଉଛି। ଏବେ ଯେଉଁ ଫଳ ଆମେ ଭାଜିକି ନେଇଥିଲୁ, ଏବେ ଦେଇଦେଉଛି। ଫଳ ମନେ ରଖିବେ, ପୁରା ଥଣ୍ଡା ହେବା ଦରକାର। ଫଳ ଥଣ୍ଡା ହେଇଯାଇଥିବ, ତାପରେ ଯାଇକି କ୍ଷୀରରେ ଦେବେ। କ୍ଷୀର ବି ଏଇଠି ଦେଖିପାରୁଥିବେ, ମୁଁ ଲିଭେଇ ଦେଇଛି ପୁରାପୁରି ଗ୍ୟାସ୍ଟା। ଲିଭେଇ ଯାଇଲା ପରେ ଟିକେ ନାକୁ କ୍ଷୀର ଥଣ୍ଡା ହେଇଯାଇଥିବ, ତାପରେ ଫଳ ଦେବେ। ତ କ୍ଷୀର ଟିକେ ଥଣ୍ଡା ହେଇଯାଇଥିଲା, ତାପରେ ଏଠି ଦେଖିପାରୁଥିବେ, ମୁଁ ଦେଇଦେଇଛି। ଫଳ ଦେଇକି ଏଟାକୁ ଭଲ ଭାବରେ ଏଠି ଗୋଳେଇ ଦେଇଛି। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ କ୍ଷୀରି ଆମର ଏଠି ହେଇଗଲାଣି। ଭଲ ଭାବରେ ଏଇଟା ଗୋଳେଇବେ। ତ ଏଇଠି ଆମର ରେଡ଼ି ହେଇଯାଇଛି ଫଳ କ୍ଷୀରି। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଏଠି ଆମେ ସର୍ଭ କରିବାକୁ ରେଡ଼ି ହେଇଯାଇଛି। କ୍ଷୀରି ରହିଗଲା ପରେ ଆହୁରି ବି କାଠୁଆ ହେଇଯିବ। ଏଇଠି ଆପଣ ଟିକେ ପାଣିଆ ଲାଗୁଥିବ, କିନ୍ତୁ ରହିଗଲା ପରେ ବହୁତ କାଠୁଆ ହେଇଯିବ କ୍ଷୀରି। ବହୁତ ଟେଷ୍ଟ ଲାଗେ ଫଳ କ୍ଷୀରିଟା ଖାଇବାକୁ। ଏବେ ୟାକୁ ଚାଲନ୍ତୁ ସର୍ଭ କରିବା। ତ ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ଟେଷ୍ଟି ଫଳ କ୍ଷୀରି। ତା ଉପରେ ଦେଖିପାରୁଥିବେ, କିଛି ପିସ୍ତା, କିଛି ଆଲମଣ୍ଡ, କାଜୁ ବାଦାମକୁ କାଟିକି ରଖିଥିଲି, ଚପ୍ କରି ଦେଇଦେଇଛି। ତ ଏଇଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ କ୍ଷୀରି କେତେ କାଠୁଆ ହେଇଯାଇଛି। ଥଣ୍ଡା ହେଲା ପରେ ବହୁତ କାଠୁଆ ହେଇଯାଏ। ଦେଖିବାକୁ ଯେତେ ସୁନ୍ଦର ଏ କ୍ଷୀରି, ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ହେଲ୍ଦି ଜିନିଷଟା, ବହୁତ ବଢ଼ିଆ ଲାଗେ କ୍ଷୀରି ଖାଇବାକୁ। ତ କ୍ଷୀରି ତ ଆମର ଏଠି ରେଡ଼ି ହେଇଗଲା, ପୁରୀ କରିବା ଚାଲନ୍ତୁ। ତ ଏଇ ଦେଖିପାରୁଥିବେ, ଏଠି ସାବୁ ଭଲ ଭାବରେ ଥଣ୍ଡା ହେଇସାରିଛି। ତ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏବେ ୟାକୁ ଭଲ ଭାବରେ ଚୁରି ଦେବା। ସାବୁ ଭଲ ଭାବରେ ଥଣ୍ଡା ହେଲେ ହିଁ ଯାଇକି ତାକୁ ଚୁରିବେ। ତ ଏଇ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ସାବୁ ଦେଇଦେଇଛି। ଏବେ ୟାକୁ ଚିକଣ କରିକି ଚୁରି ଆଣିବା। ତାକୁ ଚିକଣ କରି ଚୁରିବେ ଯେ ଆମର ଖଦ ଖଦଡ଼ିଆ ନୁହଁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଇଟା ଭଲ ଭାବରେ ଚୁରି ଆଣିଛି, ପୁରା ଚିକଣ କରିକି ଚୁରି ଦେଇଛି। ଏବେ ୟାକୁ ଆମେ ଟିକେ ଚଲେଇ ଦେବା। ତ ଏଇ ଦେଖନ୍ତୁ, ଗୋଟେ ଛଣା ନେଇଯାଇଛି। ଏବେ ତାକୁ ଚଲେଇ ଦେବା। ଚଲେଇବା ଦ୍ୱାରା ଯଦି ଖଦ ଖଦଡ଼ିଆ କିଛି ରହିଯାଇଥିବ ଚୁରିଲା ବେଳେ, ସେଗୁଡ଼ାକ ଭଲ ଭାବରେ ବାହାରିଯିବ। ଆମ ପୁରା ଚିକଣ ପ୍ଲେନ୍ ଚୁନା ଦରକାର ପୁରା। ତ ଏଇ ଦେଖିପାରୁଥିବେ, କେତେ ଖଦ ଖଦଡ଼ିଆ ତଥାପି ବାହାରିଛି, ଦେଖିପାରୁଥିବେ। ତ ଏଇଠି ପୁରା ଚିକଣ ଚୁନା ହେଇଯାଇଛି, ଦେଖିପାରୁଥିବେ କେତେ ଚିକଣ ହେଇଛି। ଏଇ ଚୁନାକୁ ଆପଣ ଚୁରିକି ରଖିପାରନ୍ତି ଡବାରେ ଷ୍ଟୋର୍ କରିକି। ଏବେ ଏଥିରେ ମୁଁ 3ଟା ଆଳୁ ସିଝେଇକି ନେଇଥିଲି, ଏଠି ଦେଇଦେଉଛି। ମୁଁ 3ଟା ଆଳୁ ନେଇଛି, ଆପଣ ଅଧିକା ଆଳୁ ବି ଏଠି ଦେଇପାରନ୍ତି। ଯଦି ଚାହିଁବେ ଆଉ ଟିକେ ଗୋଟେ ଆଳୁ ଅଧିକା ବି ଦେଇପାରନ୍ତି। ତ ଆଳୁକୁ ଭଲ ଭାବରେ ସିଝେଇକି ନେଇଯାଇଥିଲି। ଆଳୁ ଦେଇ ସାରିଲା ପରେ ଏଠି ମୁଁ ଜୁଆଣି ଦେଇଦେଉଛି। ଜୁଆଣି ଜାଗାରେ ଆପଣ ଜିରା ବି ଦେଇପାରନ୍ତି। ଜୁଆଣି ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ମୁଁ ତେଲ ଦେଇଦେଉଛି। ଏଠି ଆପଣ ଧନିଆ ପତ୍ର, ଉପାସରେ ଯେକୌଣସି ମସଲା ଖାଆନ୍ତି, ଆପଣ ଏଠି ଦେଇପାରନ୍ତି। ଯଦି ମସଲା ଖାଇବାକୁ ଭଲ ପାଆନ୍ତି, ଏଠି ଦେଇପାରନ୍ତି। ମୁଁ ଏଠି ପୁରୀଟା ପୁରା ପ୍ଲେନ୍ ରଖୁଛି, ଖାଲି ମୁଁ ଜୁଆଣି, ତେଲ, ଲୁଣ ଦେଇଥିଲି। ଏଠି ଆପଣ ମସଲା ବି ଦେଇପାରନ୍ତି, ଯେମିତି ଧନିଆ ପତ୍ର, ଆଉ ଆପଣ ଯେକୌଣସି ଲଙ୍କା ଗୁଣ୍ଡ ବି ଦେଇପାରନ୍ତି, କଞ୍ଚା ଲଙ୍କା ଦେଇପାରନ୍ତି ଛେଚିକି, ଅଦା ବି ଦେଇପାରନ୍ତି ଏଠି। ତ ମୁଁ ଏଇଟାକୁ ପୁରା ପ୍ଲେନ୍ ରଖୁଛି। ତ ଦେଖିପାରୁଥିବେ, ଆଳୁକୁ ଦେଇ ସାରିଲା ପରେ ଏଇଠି ଆଉ ଗୋଟେ ଆଳୁ ମୁଁ ଏଠି ଦେଇଦେଉଛି। ତ 3ଟା ଆଳୁ ପ୍ରଥମ ମୁଁ 2ଟା ଦେଇଥିଲି, ପୁଣି ଥରେ ଏଠି ମୋତେ ଆଳୁ ଗୋଟେ ଲାଗିଲା, ପୁଣି ଥରେ ଆଉ ଗୋଟେ ଦେଇଦେଇଛି। ଟୋଟାଲି ମୋତେ ଏଠି 3ଟା ଆଳୁ ଲାଗିଥିଲା। ଯଦି ଆପଣ ଚାହିଁବେ ଟିକେ ଅଧିକା ଆଳୁ ବି ଦେଇପାରନ୍ତି। ତ ଆଳୁ ଦେଇକି ଆକୁ ଭଲ ଭାବରେ ଚକଟିବେ। ଯଦି ପାଣି ଲାଗିବ ତାପରେ ଦେବେ। ସିଝା ଆଳୁ ନେବେ, କଞ୍ଚା ଆଳୁ ନୁହଁ। ତ ଏଇଠି ବହୁତ ପାଣି ଟିକେ ଲାଗିଲା, ପାଣି ଏଠି ଅଳ୍ପ ଅଳ୍ପ ଦେଇକି ଏବେ ଏଇଟା ଆଉ ପୁଣି ଥରେ ଏଇଠି ଚକଟୁଛି। ଆଗ ଆଳୁ ଦେଇକି ଚକଟି ଦେବେ, ଯଦି ପାଣି ଲାଗୁଛି ତାହେଲେ ଏଠି ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ଏକାବେଳେ ସବୁ ଯାକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଏମିତି ଛିଞ୍ଚିକି ତାକୁ ଚକଟୁଥିବେ। ତ ଏଇ ଦେଖିପାରୁଥିବେ, କିଛି ସମୟ ଚକଟିଲା ପରେ ଏଇଟା ବହୁତ ବଢ଼ିଆ ଚକଟା ହେଇସାରିଛି। ତ ଏଇଠି ଏମିତି ହିଁ ଚକଟିବେ ନରମ ପୁରା। ତ ଏବେ ଆକୁ ଘୋରେଇକି 5 ମିନିଟ୍ ଯାଏଁ ଘୋରେଇକି ଛାଡ଼ିଦେବା। 5 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ମୁଁ କାଢ଼ିକି ଦେଖାଉଛି। ତ ବହୁତ ବଢ଼ିଆ ଭାବରେ ଏ ଡୋଟା ଟିକେ ଆଉ ଟିକେ ଟାଇଟ୍ ହେଇଯାଇଛି। ତ ଆଉ ଟିକେ ଏଇଟାକୁ ଭଲ ଭାବରେ ମୁଁ ଏଠି ଚକଟି ଦେଉଛି। ତ ଭଲ ଭାବରେ ଚକଟି ଦେଲା ପରେ ତାକୁ ସବୁ ଯାକ ଦେଖିପାରୁଥିବେ, ମୁଁ ମ୍ୟାଟ୍ ଉପରୁ କାଢ଼ି ଦେଇଛି। ଏବେ ଆଉ ଟିକେ ଏଇଟାକୁ ଭଲ ଭାବରେ ଚକଟି ଦେବା। ତ ଏଇଠି ବେଲାମ ପେଡ଼ିରେ ବି ଆପଣ ଏଇଟା କରିପାରନ୍ତି। ତ ଏଇଟାକୁ ଭଲ ଭାବରେ ଚକଟି ସାରିଲା ପରେ ଆଉ ଗୁଳା ଏଠି ମୁଁ କାଟି ଦେଉଛି। ଗୁଳା ଏଠି ଦେଖିପାରୁଥିବେ, ମୁଁ ବଡ଼ ବଡ଼ ଅଧା କାଟିକି ରଖିଥିଲି, ତା ପୁଣି ସେଇ ଅଧାଟାକୁ ପୁଣି ଥରେ ଦୁଇ ଭାଗ କରିଦେଇଛି।
ତ ପ୍ରଥମ ଭଲ ଭାବରେ କାଟିକି ତାକୁ ଏମିତି ଗୋଲ ଭଳିଆ କରିଦେଇ ଦେଖିପାରୁଥିବେ, ଯେମିତି ଆମେ ରୁଟି କରୁ ସେଇଭଳିଆ। ପ୍ରଥମ ତାକୁ ରୁଟି ଭଳିଆ ଗୁଳା କାଟି ଦେଇଛି। କାଟିକି ଏବେ ଏଠି ଆପଣ ତେଲ କିମ୍ବା ଅଟା ବି କିମ୍ବା ମଇଦା, ଅଟା, ତେଲ ଯାହା ବି ଦେବାକୁ ଚାହିଁବେ ଦେଇପାରିବେ। ତ ଏଇଠି ମୁଁ ଉପାସରେ ଖାଇବା ପାଇଁ ବନା କରୁଛି, ତାହେଲେ ଏଇଠି ମୁଁ ତେଲ ଏଇଠି ଦେଇଦେଉଛି। ତ ଆପଣ ଚାହିଁବେ ଯଦି ଅଟାରେ ବି ଦେଇପାରନ୍ତି, ଅଟା କିମ୍ବା ମଇଦା ବି ଦେଇପାରନ୍ତି। ତ ଏଇଠି ଦେଖନ୍ତୁ, ତେଲ ଦେଇକି ଏଟାକୁ ଏଇଠି ବେଲି ଦେଉଛି। ହାତରେ ଟିକେ ସାଇଡ଼ରେ ଯଦି ଫାଟୁଛି, ଟିକେ ମାନେ ଦବେଇ ଦେବେ, ଯାହାଦ୍ୱାରା ସବୁଆଡ଼ୁ ସମାନ ହେଇଯିବ। ସରୁ କିମ୍ବା ପତଳା କେଉଁଆଡ଼ୁ ହେବନି, ସବୁ ଯାକ ସମାନଟା ଯେମିତି ଆମର ଗୋଲଟା ହେଇଯିବ। ଦେଖିପାରୁଥିବେ, ଭଲ ଭାବରେ ଏଟାକୁ ବେଲି ସାରିଲା ପରେ ଏଠି ଆମେ ଆକୁ ଗୋଲ ସେପ୍ ଦେବା ପାଇଁକା ଏଠି ଆପଣ ଗ୍ଲାସ୍ ହେଉ କିମ୍ବା କୌଣସି ଗିନା ନେଇଯିବେ। ଯେଉଁ ଯେତିକି ଯେଉଁ ସାଇଜ୍ର ପୁରୀ ଦରକାର, ଆପଣ ସେଇ ସାଇଜ୍ରେ କାଟିଦେବେ। ତ ଏଇଠି ମୁଁ ଗୋଟେ ଗିନା ନେଇଯାଇଛି। ତ ଏଇ ଦେଖନ୍ତୁ, ତାକୁ ମଝିରେ ରଖି ସାରିଲା ପରେ ଏଇ ଦେଖନ୍ତୁ କେତେ ପୁରୀ ଭଳିଆ ହେଇଯାଇଛି। ତ ଏତିକି ହିଁ ମୋଟା ମୁଁ ରଖିଛି, ବେଶୀ ମୋଟା ରଖିବେନି କିମ୍ବା ବେଶୀ ସରୁ ରଖିବେନି। ପୁଣି ଥରେ ସେଇ ଯେଉଁ ଆମେ କାଟିଥିଲୁ ଯେଉଁଗୁଡ଼ାକ ଥିଲା, ସେଇଟାକୁ ଏଇଠି ପୁଣି ଥରେ ବେଲି ଦେଉଛି। ତ ଯେତେ ଥର ସେଇଟାକୁ କାଟୁଥିବେ, ଏମିତି ବେଲୁଥିବେ, ଆଉ ଛୋଟ ହେଇସାରିଲା ପରେ ଆଉ ଯାହା ଥିବ ପୁଣି ଥରେ ଏମିତି କରିକି ତାକୁ କାଟିକି ବେଲୁଥିବେ। ତ ଏଇ ଦେଖନ୍ତୁ, ପୁଣି ଥରେ ତାକୁ ବେଲି ସାରିଲା ପରେ ପୁଣି ଥରେ ସେଇ ତା ଯେଉଁ ଗିନାଟା ମୁଁ ନେଇଥିଲି, ପୁଣି ତା ମଝିରେ ରଖିକି ପୁଣି ଥରେ ପୁରୀ ଭଳିଆ କାଟିଦେବା। ତ ବଢ଼ିଆ ଭାବେ ଗୋଲ ବି ହେଇଯିବ ଆଉ କେଉଁଠି ଫଟା ଫଟା ବି ରହିବନି। ତ ଆପଣ ଯେଉଁ ସାଇଜ୍ର ଏଠି ପୁରୀ ଦରକାର, ସେଇ ସାଇଜ୍ଟାକୁ କାଟିପାରିବେ। ତ ପୁଣି ଥରେ ଏଇଟା ଦେଖିପାରୁଥିବେ, ଗୋଟେ ପୁରୀ ସେପ୍ ନେଇଯାଇଛି। ବହୁତ ବଢ଼ିଆ ଭାବରେ ଆମ ପୁରୀ ହେଇଛି। ଏହିପରି ବାକି ଯେତିକି ଅଛି ସବୁ ଯାକ କରିଦେବା। ତ ଏଇଠି ଦେଖିପାରୁଥିବେ, ଆମ ସବୁ ପୁରୀ ହେଇସାରିଛି ଆଉ କେତେ ଗୋଲ ଗୋଲ ହେଇଛି ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି ପୁରୀ ଗୁଡ଼ାକ। ଛାଣିବା ପାଇଁକା ଆଗରୁ ହିଁ ମୁଁ ତେଲ କରେଇ ବସେଇ ଦେଇଥିଲି। ଆଉ ଏଠି ମୁଁ ଡାଲା ଘିଅ ନେଇଛି, ଘିଅ ନେଇଛି ଛାଣିବା ପାଇଁକା, ଆପଣ ତେଲ ବି ନେଇପାରନ୍ତି। ଏଠି ଦେଖିପାରୁଥିବେ, ତେଲ ଭଲ ଭାବରେ ଘିଅ ତାତିଗଲା ପରେ ଏବେ ପୁରୀ ଦେଇଦେଇଛି। ତ ଦେଖିପାରୁଥିବେ, ପୁରୀ ଏଠି ମୁଁ ଗୋଟେ ଦେଇଦେଇଛି। ତ ଘିଅ ଭଲ ଭାବେ ତାତିଗଲା ପରେ ଲୋ ଫ୍ଲେମ୍ କରିଦେବେ, ତାପରେ ପୁରୀ ଦେବେ। ତ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବେ ତାତି ଯାଇଛି ଘିଅଟା। ତ ଏବେ ଗୋଟେ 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 କରିକି ଏମିତି ପୁରୀ ଦେଇକି ଛାଣିଦେବା। ତ ପୁରୀ ଏଠି ଦେଖିପାରୁଥିବେ, ଗୋଟେ ପଟ ହେଇସାରିଲା ପରେ ଲୋଉଟେଇ ଦେଇଛି। ଆପଣ ଦେଖିପାରୁଥିବେ ପୁରୀଟା କେତେ ବଢ଼ିଆ ଭାବରେ ଆମର ଫୁଲୁଛି। ଏ ପୁରୀ ଗୁଡ଼ା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବହୁତ ନରମ ବି ହୁଏ ପୁରୀ ଗୁଡ଼ାକ। ତ ଏଇ ଦେଖିପାରୁଥିବେ, ପୁରୀଟା କେତେ ବଢ଼ିଆ ଭାବେ ଫୁଲୁଛି। ଆଉ ଏମିତି ଲୋଉଟେଇ ପାଉଟେଇ ପୁରୀ ଗୁଡ଼ାକ ଏମିତି ଛାଣିଦେବା। ତ ଏଇଠି ଆମର ଗୋଟେ ପୁରୀ ହେଇସାରିଛି, ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଇଠି ଆମେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପୁରୀ ହେଇଛି। ତ ଏଇଠି ଆପଣଙ୍କୁ କହି ରଖୁଛି, ପୁରୀ ସଙ୍ଗେ ସଙ୍ଗେ ବେଲିକି ଛାଣିବେ, ରଖିଦେବେ ନାହିଁ। ରଖିଦେବେ ଯଦି ତେଲ ଟାଣିବେ ଅଧିକା ପୁରୀଟା। ତ ବେଲିକି ଜମାରୁ ରଖିବେନି, ସଙ୍ଗେ ସଙ୍ଗେ ୟାକୁ ଛାଣିବେ। ତ ଏଇଠି ଦେଖିପାରୁଥିବେ, ଏହିପରି ଆଉ ଗୋଟେ ପୁରୀ ଏଠି ଦେଇଦେଇଛି। ପୁରୀ ଗୁଡ଼ା ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲୁଛି। ତ ଏମିତି ଲୋଉଟେଇ ପାଉଟିକି ପୁରୀଟାକୁ ଏମିତି ସବୁ ପୁରୀକି ଏମିତି ଛାଣିଦେବା ଏହିପରି। ତ ଏଇଠି ଆମର ରେଡ଼ି ହେଇଗଲା ସବୁଯାକ ସାବୁଦାନା ପୁରୀ, କଅଣିଆ କଅଣିଆ ନରମ ଟେଷ୍ଟି ଟେଷ୍ଟି ପୁରୀ, ତା ସହିତ ଆଗରୁ ବନେଇକି ରଖିଥିବା ଫଳର କ୍ଷୀରି। ତ ଏଇଠି ଆମର ଦେଖିପାରୁଥିବେ, ଗୋଟେ ପୁରୀ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, କେତେ ବଢ଼ିଆ କଅଣିଆ ଅଛି, ବହୁତ ନରମ ଥାଏ ଏ ପୁରୀ ଗୁଡ଼ାକ। ଆଳୁ ପଡ଼ିଛି, ଆହୁରି ବି ଟେଷ୍ଟ ଲାଗୁଥିଲା ଖାଇବାକୁ, ବହୁତ ବଢ଼ିଆ ଲାଗୁଥିଲା। ଏଇ ପୁରୀକି ଆପଣ ବହୁତ ସମୟ ରଖିପାରିବେ। ତ ଆପଣ କୌଣସି ମନପସନ୍ଦ ତରକାରୀ ସହିତ ବି ଖାଇପାରିବେ କିମ୍ବା କୌଣସି ଚଟୁଣି ସହିତ ବି ଏଇ ପୁରୀକି ଲଗେଇକି ଖାଇପାରିବେ। ଆଉ କ୍ଷୀରିଟା ତ ଏମିତି ବି ବହୁତ ଟେଷ୍ଟ ଲାଗେ ଖାଇବାକୁ, କ୍ଷୀରିଟା ବହୁତ ବଢ଼ିଆ ଲାଗେ। ଚାଉଳ କ୍ଷୀରି ତ ସବୁବେଳେ କରିକି ଖାଉଥିବେ, କିନ୍ତୁ ଫଳର କ୍ଷୀରି ବହୁତ ବଢ଼ିଆ ଲାଗେ ଖାଇବାକୁ। ତ କୌଣସି ଉପାସ ପୂଜା ଯଦି କରୁଥିବେ, ଉପାସ ଯଦି ଥିବେ, ତାହେଲେ ଫଳରେ ଏମିତି କ୍ଷୀରି କରିକି ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। କିମ୍ବା ଛୋଟ ଛୁଆ ଯଦି ଫଳ ଖାଉନାହାନ୍ତି, ତାଙ୍କୁ ବି ଏମିତି କ୍ଷୀରି କରିକି ଦେଇପାରିବେ, ବହୁତ ବଢ଼ିଆ ଲାଗେ ଆପଲ୍ କ୍ଷୀରି ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଏଇ ପୁରୀ ଆଉ କ୍ଷୀରିଟାକୁ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବା ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।